ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଖୁସିରେ ଅଛୁ। ତ ଆଜି ହେଉଛି ପ୍ରପୋଜ ଡେ। କାଲି ରୋଜ ଡେ ଥିଲା, ଆଜି ପ୍ରପୋଜ ଡେ ଥିଲା। ଯେଉଁମାନେ ମାନେ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ତ ଏଇ ଦିନ ଗୁଡ଼ା ବହୁତ ସ୍ପେଶାଲ। ଆଉ ଯେଉଁମାନଙ୍କର ନୂଆ ନୂଆ ମ୍ୟାରେଜ ହେଇଛି, ସେମାନଙ୍କ ପାଇଁ ତ ବହୁତ ବହୁତ ସ୍ପେଶାଲ। ତ ସେମାନଙ୍କୁ ମୋ ଅଭିନନ୍ଦନ ଆଉ ଶୁଭକାମନା କି ସେମାନଙ୍କର ଜୀବନ ପ୍ରେମମୟ ହଉ, ମାନେ ଖୁସିରେ ଖୁସିରେ କଟିଯାଉ। ଆମର ବାହାଘର 10 ବର୍ଷ ହେଲାଣି, ସେମିତି କିଛି ନାହିଁ। ତଥାପି ମୁଁ ଭାବୁଛି ଏଇଟା ଦେଇକି ମୁଁ ହଜବେଣ୍ଡକୁ ଟିକେ ପ୍ରପୋଜ କରିବି ବୋଲି। ଦେଖିବା କ'ଣ ହଉଛି, କ'ଣ କହୁଛନ୍ତି। ମୁଁ ନିଶ୍ଚୟ କହିବି କ'ଣ କହିଲେ ବୋଲି। କିନ୍ତୁ ମୁଁ ମ୍ୟାରେଜ ପରେ ଏସବୁ ଆମେ କରୁ, କିନ୍ତୁ ଛାଡ଼ନ୍ତୁ, ଏବେ ତ ଆମର ମାନେ କହିବାକୁ ଗଲେ ଆମେ ବୁଢ଼ୀ ହେଇଗଲୁଣୁ। ବୁଢ଼ୀ ବୟସରେ ଏସବୁ କ'ଣ କି, ତ ସେସବୁ କିଛି କରିବାନି। ତ ସାରଙ୍କର ପୁଟା ବିରିୟାନୀ, ଆପଣମାନେ ଆସନ୍ତୁ ଦେଖିବେ ପୁଟା ବିରିୟାନୀ କେମିତି ଲାଗିବ। ଆପଣ ନିଶ୍ଚୟ ଖାଇବେ, ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ତ ଆସନ୍ତୁ ପୁଟା ବିରିୟାନୀ ଦେଖିଦେବେ, ତାପରେ କଥା ହେବା।
ପୁଟା।
ପୁଟା।
ମାଛ ପୁଟା।
ମାଛ ପୁଟାକୁ ମାଛ ପୁଟା ମସଲା ଏମିତି କିଏ କରିଛନ୍ତି ଦେଖିବେ। ଆମ ସାର୍ ବନେଇଛନ୍ତି। କ'ଣ ଏଥିରେ ପକେଇଛନ୍ତି? ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କା, ଲୁଣ, ନାଇଁ କି ବନା ହେଇଛି। ଟେଷ୍ଟ କରିକି ଦେଖିବ କେମିତି ହେଇଛି। ଜମା ଯଦି ଖାଇପାରିବ ମତେ କହିବ। ରୁହ, ତମେ ଖାଇଲା ବେଳେ ମୁଁ ଭିଡ଼ିଓ କରିବି, ଦେଖିବା। ଏବେ ହେଇଗଲା ମାଛ ପୁଟା ବିରିୟାନୀ। କିଏ ଖାଇବ ଆସ।
ହାଲକା ହାଲକା ଟିକେ ପିତା ଲାଗିବ।
କାଢ। କାଢ କାଢ। ଆରେ, ସେଟା କାଢୁନ।
ହାଲକା ଟିକେ ପିତା ଲାଗିବ, କିନ୍ତୁ ମସ୍ତ ଲାଗିବ ଖାଇବାକୁ।
ହୁଁ ହୁଁ
ଓଫ।
ଓଃ, ନାଳ ବୋହି ପଡୁଥିବ।
ଶୁଙ୍ଗ, ଶୁଙ୍ଗ।
ହଁ, ଦେଖିବା।
ଇଆଡ଼ୁ ଟିକେ ଦେଖୁନୁ।
ଗଞ୍ଜି ଫଞ୍ଜି। ତ ଖାଇଲା ବେଳେ ଗଞ୍ଜି ପିନ୍ଧି ନଥିଲେ, ତେଣୁ ମୁଁ ଭିଡ଼ିଓ କଲିନି, କାରଣ ବିନା ଗଞ୍ଜିରେ ସେଇଟା ବି ଭଲ ନୁହେଁ ଭିଡ଼ିଓ କଲେ, ତ ମୁଁ କଲିନି ସେଥିପାଇଁ। କିନ୍ତୁ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି ହେଇଥିଲା, ଭଲ ବନେଇଥିଲେ। ଆଉ ଏଇଟା ହେଉଛି ସାରଙ୍କର ନିଜସ୍ୱ ରେସିପି। ଯେମିତି ନିଜସ୍ୱ ସମ୍ପତ୍ତି, ନିଜସ୍ୱ ଅଧିକାର ଏମିତି ଯେମିତି ଥାଏ, ତ ଏଇଟା ସେମିତି ତାଙ୍କର। ତ ବହୁତ ଟେଷ୍ଟି, ମାନେ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଆପଣ ମାଛ ପୁଟା ଖାଆନ୍ତି, ମାଛ ପୁଟାର ପ୍ରେମୀ, ତ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଯଦି ମାନେ ଆପଣମାନେ କହିବେ କମେଣ୍ଟ କରିକି, ତ ମୁଁ ୟାର ରେସିପିଟା ପୁରା ଆପଣମାନଙ୍କୁ ଦେଇଦେବି, କାରଣ ସାର୍ଙ୍କୁ ଭଲ ଲାଗେ, ଖାଆନ୍ତି। ସେ ତ ସବୁ ଖାଇଯାଆନ୍ତି। ମାଛର ମାନେ ପୁଟା ଖାଇଯାଆନ୍ତି, ମଞ୍ଜି ଖାଇଯାଆନ୍ତି, ମାଛ ସବୁ ଖାଆନ୍ତି, ମାନେ ଚିକେନ ବି ଖାଆନ୍ତି, ଚିକେନର ଗୋଡ଼ ଖାଇଦିଅନ୍ତି ବି। ହଁ, ସବୁ ଖାଆନ୍ତି। ତ ଏବେ ଆସନ୍ତୁ ଦେଖିବା। ମୁଁ ଗୋଟେ ସ୍କୁଟି ଚଲେଇଥିଲି, ଛୋଟ ଗୋଟେ ଭିଡ଼ିଓଟେ। ସେଇଟା ଦିଦି କହିଲେ ବନେଇ ଦେବା ପାଇଁ। ମୁଁ ଟିକେ ବାହାରକୁ ଯିବାର ଥିଲା, ତେଣୁ ବାହାରକୁ ମାନେ ଟିକେ ଦୂର ବାଟ ଯିବାର ଥିଲା, ତେଣୁ ମୁଁ ମୋବାଇଲଟା ନେଇକି ଗଲି, ଭିଡ଼ିଓଟା ବନେଇ ପାରିଲିନି। ଭାବୁଛି ଆଉ ଟିକେ ଭିଡ଼ିଓ, କିନ୍ତୁ ଏଇ ଗୋଟା ଏବେ ଦେଖିଦେଇଥାନ୍ତୁ। ମୁଁ କାଲି ଆଉଥରେ ଦିଦିଙ୍କୁ କହିବି ମୋର ଭିଡ଼ିଓ ବନେଇଦେବେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେମିତି ଚଲଉଛି ଦେଖିବେ ନା ନାଇଁ ପୁଣି। ହଁ, ତାଙ୍କ ଗାଡ଼ିଟା ଟିକେ ହାଲକା ରହୁଛି, ଏଇଟା ଟିକେ ଭାରି ରହୁଛି ଆମର।